ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ କୃତ 46 ପଟଳ, ପ୍ରଥମ ଭାଗ, ଚତୁର୍ଦ୍ଦଶ ପଟଳ, ବୈଷ୍ଣବ ଧର୍ମ ଲକ୍ଷଣ କଥନ। ଗୁରୁପାଦେ ପଡ଼ି ଅଚ୍ୟୁତାନନ୍ଦ ପଚାରନ୍ତି ବୈଷ୍ଣବ ଧର୍ମ ଭେଦ। ପଟଳ ସାର ସାର କଥା ମନ ଶୁଣି ପବିତ୍ର ହେଲା ମନ କର୍ଣ୍ଣ। ଏବେ କହ ନାଥ ବୈଷ୍ଣବ ଧର୍ମ, ବୈଷ୍ଣବେ କରନ୍ତି କିଅବା କର୍ମ? କାହାକୁ ବୈଷ୍ଣବେ କରନ୍ତି ଧ୍ୟାନ, କିବା ଦୀକ୍ଷାରେ ବଳିଥାଏ ମନ? ଏକଥା ମାନ ବୁଝାଇ କହିବ, ମୋ ମନୁ କଳୁଷ ଧ୍ୱଂସ ହୋଇବ। ନିରାକାର ଉବାଚ। ଅଚ୍ୟୁତ ବିନୟ ଗିର ଶୁଣି ନିରାକାର ବୈଷ୍ଣବ ଧର୍ମର ତତ୍ତ୍ୱ କରିଲେ ବିସ୍ତାର। ଶୁଣତୁ ଅଚ୍ୟୁତ ଏବେ ବୈଷ୍ଣବ ତତ୍ତ୍ୱ, ଏ ଅଟେ ମୁକ୍ତ ସେମାନେ ପୁଣି ସାରସ୍ୱତ। ସତ୍ୟ ବାକ୍ୟ, ସତ୍ୟ ମନ, ସତ୍ୟ ବ୍ୟବହାର, ସବୁ ସତ୍ୟ ସବୁ କାଳେ ବୈଷ୍ଣବ ସମ୍ଭାଳ। ସକଳ ସମାନ ଦେଖି ନ କରିବ ଦ୍ୱନ୍ଦ୍ୱ, ନ ରହିବ ପର କିମ୍ବା ଆପଣାର ଭେଦ। କ୍ରିୟା ବୁଦ୍ଧି ବୈଷ୍ଣବର ଅଟେ ମୂଳଧନ, ଅହରହ ଘୋଷୁଥିବ ମୁଖେ ରାମ ନାମ। ଅଚ୍ୟୁତ ତୁ ମନେ ରଖ ଏହି କଥା ସବୁ, ଶୁଣ ଏବେ ବୈଷ୍ଣବକୁ କିପରି ଚିହ୍ନିବୁ। ସକଳ ତ୍ୟାଗ କରିଥିବ, ଜଞ୍ଜାଳ ଜାଳେ ନ ପଡ଼ିବ, ଆବ୍ରହ୍ମ କୀଟ ସବୁ ଘଟ ସମାନ ବୈଷ୍ଣବ ନିକଟ। ସୁନ୍ଦର ଅବା ସୁନ୍ଦର ବୈଷ୍ଣବ ନ କରିବ ପର, ସବୁ ମଣିବ ନିଜ ଆତ୍ମା, ସାଧନା ହେବ ପରମାତ୍ମା। କୃଷ୍ଣର ନାମ ଥିବ ଧରି, ହେଳାରେ ନ ଦେବ ପାଶୋରି, ନଥାଉ ମାଳା ବା ତିଲକ, ମନ ହୋଇବ ବ୍ରହ୍ମଲୋକ। ହିଂସା ବା ରାଗ ନ କରଇ ତାହାକୁ ବୈଷ୍ଣବ କହି, ପର ଦୁଃଖରେ ହୁଏ ଦୁଃଖୀ, ପର ସୁଖରେ ସଦା ସୁଖୀ। ଯାହା ମିଳିବ କର୍ମ ବସେ, ବୈଷ୍ଣବ ଭୁଞ୍ଜିବ ହରସେ, ଯେ ଯେତେ କରୁ ନିନ୍ଦା ଗାନ, ବୈଷ୍ଣବ ନ ହେବ ବିମନ। ଜାତି ଧର୍ମ ଲୋଡ଼ା ନାହିଁ, ପରମ ବୈଷ୍ଣବଟି ସେହି, ଜଡ଼ ଚେତନା ଯା ଦେଖିବ, ବିଷ୍ଣୁ ଭାବରେ ମଜିଥିବ। ଅନ୍ତରେ ଚାଲିଥିବ ନାମ, କ୍ଷଣେ ହିଁ ନଥିବେ ବିଶ୍ରାମ, ଏ ମାୟା ସଂସାର ଗହନ, ସବୁ ସେ କରିବ ଦହନ। ସେ ଏକା ବୈଷ୍ଣବ ହେବ, ବ୍ରହ୍ମପଦକୁ ସେ ପାଇବ, ଆନର ନାହିଁ ସେ ଶକତି, ମିଛରେ ବୁଲେ ହୋଇ ଯତି। ଯେ ଜନ ଏ ଦୀକ୍ଷା ଧରିବ, ସାତ ପୁରୁଷ ଉଦ୍ଧାରିବ, କରିବ ଦେଶ ଗ୍ରାମ ତୀର୍ଥ, କିଛି ନୋହିବ ତାର ବ୍ୟର୍ଥ। ଜୀବରେ ଦୟା ବଡ଼ କଥା, ବୈଷ୍ଣବ ପାଳିବ ସର୍ବଥା, ଲୋଡ଼ିବ ନାହିଁ ଯଶ କୀର୍ତ୍ତି କିବା ସୁନ୍ଦରୀ ନାରୀ ମୂର୍ତ୍ତି। ପାଇଲେ କାହୁଁ ଧନ ଧାନ୍ୟ, ସୁଖେ ସେ କରିଦେବ ଦାନ, ଘୋର କଳିରେ ବହୁଜନ ଏ ଦୀକ୍ଷା କରିବେ ଗ୍ରହଣ। ଅଷ୍ଟାଙ୍ଗ ଆଦି ଯୋଗ ସିଦ୍ଧି ଅନେକ ଦିନେ ହୁଏ ସିଦ୍ଧି, ମାତ୍ର ବୈଷ୍ଣବ କଥା ଶୁଣ, ମହାପବିତ୍ର ତାର ମନ। କେବଳ ନାମ ଅଟେ ସାର, ନଥାଏ ଆଚାର ବିଚାର, ସର୍ବଦା ସର୍ବଭୂତ ଏକ, କଳିରେ ହେବ ପ୍ରତ୍ୟକ୍ଷ। ମାତିବେ ନରେ ସମଧର୍ମେ, ଘୋର କଳିର ଆଗମନେ, ସ୍ୱରାଜ୍ୟ ପରରାଜ୍ୟ ଜ୍ଞାନ, ସ୍ୱଧର୍ମ ପୁଣି ପରଧର୍ମ। ସ୍ୱଜାତି ଅବା ପରଜାତି ନ ମାଡ଼େ ବୈଷ୍ଣବର କତି, ସବୁ ଭାବିବେ ଘର ଘୋଟେ, ବିଷ୍ଣୁ ଅଛନ୍ତି ସବୁ ଘଟେ। ଜୀବ ଯାଉଛି ପୁଣି ଯିବ, ଆସିବ ପୁଣି ଆସୁଥିବ, ମଝିରେ ଦିନ ମାତ୍ର କେତେ, ବୈଷ୍ଣବ ସବୁ ବୁଝେ ହିତେ। ଏ ଅଟେ ମାୟାର ସଂସାର, କାହାର ନାହିଁ ଅଧିକାର, ସର୍ବେ ଆସିବେ ସୁଖ ମନେ, ପୁଣି ଗମିବେ ନିଜ ସ୍ଥାନେ। ସେ ନିଜ ସ୍ଥାନ ବ୍ରହ୍ମପଦ, ଏ ଲାଗି ମିଛ ବାଦ ଛେଦ, କେ ଅଛି ତ୍ରିତଳ ପ୍ରାସାଦେ, କେହି ବା ତଳେ ପଡ଼ି କାନ୍ଦେ। ବୈଷ୍ଣବ ଏ କଥା କହେ, ସବୁ ସମାନ କହୁଥାଏ, ଯାହାକୁ ଦେଖିବ ନୟନେ, ଆନନ୍ଦେ ହେବ ନିଜ ମନେ। ଶତ୍ରୁ ବା ମିତ୍ରର ବିଚାର ବୈଷ୍ଣବ ହେଲେ କରେ ଦୂର, ନଥାଏ କାମନା ବାସନା, କେବଳ ବିଭୁ ଆରାଧନା। ତୁଳସୀ ମାଳ ପାପ ହରେ, ଏଣୁ ବୈଷ୍ଣବ କଣ୍ଠେ ଧରେ, ଭିକ୍ଷା କରନ୍ତି ବୁଲି ବୁଲି, ସହିବେ ବୋଲି ପର ବୋଲି। ଭିକ୍ଷାରେ ଅହଙ୍କାର ଯାଏ, ବୈଷ୍ଣବ ତାହା ଜାଣିଥାଏ, ତ୍ୟାଗ ଅଟଇ ବଡ଼ ବଳ, ସେ ଲାଗି ବୈଷ୍ଣବ ବଡ଼। ଗୁରୁପାଦେ ପଡ଼ି ଅଚ୍ୟୁତାନନ୍ଦ ପଚାରନ୍ତି ବୈଷ୍ଣବର ଧର୍ମ ଭେଦ। ଏ ଅଟେ ବୈଷ୍ଣବର ତତ୍ତ୍ୱ, ସମାନ ଦେଖେ ସର୍ବଭୂତ। ଇତି ଶ୍ରୀ 46 ପଟଳେ ଅଚ୍ୟୁତ ନିରାକାର ସମ୍ବାଦେ ବୈଷ୍ଣବ ଧର୍ମ ଲକ୍ଷଣ ନିର୍ଣ୍ଣୟେ ନାମ ଚତୁର୍ଦ୍ଦଶ ପଟଳ।